କଷ୍ଟ ମଣିଷକୁ ପରିବର୍ତ୍ତନ କରେ, କଷ୍ଟ ମଣିଷକୁ ଶକ୍ତିଶାଳୀ କରେ। ପ୍ରତିଟି କଷ୍ଟର ଅଭିଜ୍ଞତା ହିଁ ଆମ ପାଇଁ ଏକ ନୂତନ ଶିକ୍ଷା ଦେଇଥାଏ। ବନ୍ଧୁତା ପାଇଁ ଅର୍ଥ କି ସ୍ୱାର୍ଥର ଆବଶ୍ୟକତା ନଥାଏ, ଆବଶ୍ୟକ ହୁଏ ତ୍ୟାଗ, ବିଶ୍ୱାସ ଓ ଭଲ ପାଇବା ଦ୍ୱାରା। ଯିଏ ଧୈର୍ଯ୍ୟର ସହିତ ଅପେକ୍ଷା କରିବା ଜାଣିଥାଏ, ତା ପାଖକୁ ସବୁ ଜିନିଷ କୌଣସି ନା କୌଣସି ପ୍ରକାରେ ନିଶ୍ଚିତ ପହଞ୍ଚି ଯାଇଥାଏ। ଜନ୍ମ ଏବଂ ମୃତ୍ୟୁ ଭଗବାନଙ୍କ ହାତରେ ରହିଛି। କର୍ମ ଏବଂ ଭାଗ୍ୟ ଭଗବାନ ଆମ ଉପରେ ଛାଡ଼ି ଦେଇଛନ୍ତି। ଆମେ ଯେମିତି କର୍ମ କରିବା, ଫଳ ମଧ୍ୟ ସେମିତି ପାଇବା। ସର୍ବାଧିକ ଆନନ୍ଦ ତାଙ୍କୁ ମିଳିଥାଏ, ଯେଉଁମାନେ ଏକଲା ରହିବାର କଳା ଶିଖି ଯାଇଥାନ୍ତି। କେହି ଯଦି ତୁମକୁ ଅନ୍ଧ ଭଳି ବିଶ୍ୱାସ କରୁଛି, ତାହେଲେ ତାକୁ କେବେ କଷ୍ଟ ଦିଅ ନାହିଁ, କାରଣ ବିଶ୍ୱାସ ଥରେ ଭାଙ୍ଗିଗଲେ ମଣିଷର ବଞ୍ଚି ରହିବାର ଇଚ୍ଛାଟା ବି ଭାଙ୍ଗି ଯାଇଥାଏ। କେବେ ବି ନିଜର ଶାରୀରିକ ଶକ୍ତି ଆଉ ଧନର ଶକ୍ତି ଉପରେ ଭରସା କରିବ ନାହିଁ, କାହିଁକି ନା ରୋଗ ଆଉ ଦରିଦ୍ରତା ଆସିବାରେ ଅଧିକ ସମୟ ଲାଗିନଥାଏ। ଯାହା ତୁମକୁ ପ୍ରାପ୍ତି ହୋଇଛି, ତାହା ହିଁ ତୁମ ପାଇଁ ସର୍ବୋତ୍ତମ ଅଟେ। ତେଣୁ ଅନ୍ୟର ଖୁସି ଦେଖି ଈର୍ଷା କର ନାହିଁ ଏବଂ ନିଜକୁ ଅହଙ୍କାରରେ ହତ୍ୟା କର ନାହିଁ। ଗୋଟିଏ ଜିନିଷ ସବୁବେଳେ କମ୍ ହେଇ ଚାଲିଛି, ସେ ହେଉଛି ଆୟୁଷ। ଗୋଟିଏ ଜିନିଷ ସବୁବେଳେ ବଢ଼ି ଚାଲିଛି, ସେ ହେଉଛି ତୃଷ୍ଣା। ଗୋଟିଏ ଜିନିଷ ଯାହା ସବୁବେଳେ ସ୍ଥିର ଅଛି, ସେ ହେଉଛି ବିଧିର ବିଧାନ। କର୍ମର ଫଳ ମଣିଷଙ୍କୁ ଏମିତି ଖୋଜି ବାହାର କରିଥାଏ, ଯେମିତି 100 ଗାଈ ଭିତରେ ମା ଗାଈ ନିଜ ଛୁଆ ବାଛୁରୀକୁ ଖୋଜି ବାହାର କରିଥାଏ। ଖରାପ ସମୟରେ ଭଗବାନ ଆଉ ସମୟ ଉପରେ ଭରସା ରଖନ୍ତୁ, କାରଣ ସମୟ କୋଇଲାକୁ ହୀରା ବନେଇ ଦିଏ ଆଉ ଭଗବାନ ରଙ୍କକୁ ବି ରାଜା ବନେଇ ଦିଅନ୍ତି। ଇଏ ମତଲବୀ ଦୁନିଆ। ଏଠି ଦୁଃଖର କାରଣ ପଚାରିବା ଅପେକ୍ଷା ତୁମକୁ ଆଙ୍ଗୁଠି ଦେଖେଇ ଥଟ୍ଟା ପରିହାସ କରିବା ବ୍ୟକ୍ତି ବହୁତ ଅଛନ୍ତି। ଭଲ ନ ଲାଗିଲେ ମଧ୍ୟ ଏକ ନିରାଟ ସତ୍ୟ କଥା ହେଲା, ଯେଉଁମାନେ କେବଳ ନିଜ ସ୍ୱାର୍ଥ ତଥା ଲାଭ ଦେଖି ସମ୍ପର୍କ ରଖିଥାନ୍ତି, ଈଶ୍ୱର ସେମାନଙ୍କୁ ପ୍ରକୃତ ସମୟରେ ଉଚିତ ଶାସ୍ତି ସୁଧ ମୂଳ ସହ ଫେରେଇଥାନ୍ତି। ସବୁ କଷ୍ଟ ଆମକୁ ଏକ ଶିକ୍ଷା ଦେଇଥାଏ ଆଉ ସବୁ ଶିକ୍ଷା ଆମ ଜୀବନକୁ ବଦଳାଇ ଦେଇଥାଏ। ଏକୁଟିଆ ବସି କାନ୍ଦିବା ମଧ୍ୟ ମୃତ୍ୟୁଠାରୁ କିଛି କମ୍ ନୁହେଁ, ଯେଉଁଠି ପ୍ରଶ୍ନ ମଧ୍ୟ ଆପଣ ହୋଇଥାନ୍ତି ଆଉ ଉତ୍ତର ମଧ୍ୟ ଆପଣ ନିଜେ ହିଁ ହୋଇଥାନ୍ତି। ମନରେ ହଜାରେ ଦୁଃଖ ଥାଉ ପଛେ ମୁହଁ ସବୁବେଳେ ହସୁଥାଉ, କାରଣ ଦୁନିଆ ମୁହଁ ଦେଖେ, କାହା ମନ ନୁହେଁ। ନିଜ ଜୀବନରେ ବାପା, ମା ଓ ଗୁରୁ ବ୍ୟତୀତ ଅନ୍ୟ କାହାକୁ ଏତେ ଦାମୀ ସ୍ଥାନ ଦିଅନ୍ତୁ ନାହିଁ କି ନିଜେ ଶସ୍ତା ହୋଇଯିବେ। ଲୁହ ଜଣେଇ ଦିଏ କଷ୍ଟ କିପରି, ସଂସ୍କାର ଜଣେଇ ଦିଏ ପରିବାର କିପରି, ବଚନ ଜଣେଇ ଦିଏ ମଣିଷ କିପରି, ନଜର ଜଣେଇ ଦିଏ ସୁନ୍ଦରତା କିପରି, ସମୟ ଜଣେଇ ଦିଏ ବନ୍ଧୁତା କିପରି। ଆଉ ପ୍ରକୃତ ବନ୍ଧୁ ସିଏ, ଯିଏ ପାଣି ଭିତରେ ବି ବନ୍ଧୁର ଲୁହକୁ ଚିହ୍ନିପାରେ। ଯେଉଁ ଲୋକକୁ ତୁମ ସମ୍ପର୍କର ଟିକେ ବି ଚିନ୍ତା ନାହିଁ, ସେପରି ଲୋକଙ୍କ ସହ ଜବରଦସ୍ତି ରହିବା ଅପେକ୍ଷା ସମ୍ମାନର ସହ ତାଙ୍କଠାରୁ ଦୂରେଇ ଯିବା ଭଲ। ଗର୍ବ ପାଇଁ ନୁହେଁ, କେବଳ ଆତ୍ମସମ୍ମାନ ପାଇଁ ବେଳେବେଳେ କିଛି ଲୋକଙ୍କ ଠାରୁ ଦୂରେଇ ଯିବାକୁ ପଡ଼େ। ଶରୀରର ସୁନ୍ଦରତାକୁ ମଣିଷମାନେ ପସନ୍ଦ କରିଥାନ୍ତି, ହେଲେ ହୃଦୟର ସୁନ୍ଦରତାକୁ ଈଶ୍ୱର ପସନ୍ଦ କରିଥାନ୍ତି। କିଛି ନୂଆ ପାଇବା ଆଶାରେ ସେମାନଙ୍କୁ ହରେଇ ଦିଅ ନାହିଁ, ଯେଉଁମାନେ ଆରମ୍ଭରୁ ତୁମର ଥିଲେ। ନିଜକୁ ଏମିତି ଗଢ଼, କେହି ତୁମକୁ ଛାଡ଼ି ଦେଇପାରିବ, ହେଲେ ଭୁଲି ପାରିବ ନାହିଁ। ଯେଉଁ ମଣିଷର ଚରିତ୍ର ଅସୁନ୍ଦର ହୋଇଥାଏ, ସେହି ମଣିଷର ସୁନ୍ଦର ଚେହେରାର କୌଣସି ମୂଲ୍ୟ ନଥାଏ। ସମୟଠାରୁ ବେଶୀ ସେହି ସମ୍ପର୍କକୁ ଧ୍ୟାନ ଦିଅନ୍ତୁ, ଯେଉଁ ସମ୍ପର୍କ ତୁମର ଖରାପ ସମୟରେ ସାଥିରେ ଥିବ।
ଯେବେ ଯାଏଁ ଜୀବନ ଅଛି, ସବୁବେଳେ ଶିଖନ୍ତୁ, କାରଣ ଅନୁଭବ ହିଁ ସବୁଠୁ ଶ୍ରେଷ୍ଠ ଶିକ୍ଷକ। ସଫଳତା ହେଉଛି ଏକ ମାନସିକ ସ୍ଥିତି। ଯଦି ଆପଣ ସଫଳତା ଚାହାନ୍ତି, ତେବେ ନିଜକୁ ଏକ ସଫଳ ବ୍ୟକ୍ତି ଭାବରେ ଭାବିବା ଆରମ୍ଭ କରନ୍ତୁ। ଲାଇଫରେ କେବେ କାହାକୁ ପଇସା ଧାର ବାକି ଦିଅନ୍ତୁ ନାହିଁ। ଯଦି ପାରୁଛନ୍ତି, ଯେତିକି ପାରିବେ ଦାନ କରିଦିଅନ୍ତୁ। ଆପଣ ହିଁ ଶାନ୍ତିରେ ରହିବେ ଆଉ ଆପଣଙ୍କର ବି ପୁଣ୍ୟ ହେବ। ଧାର ବାକି ଦେଇ ସମ୍ପର୍କ ଖରାପ କରନ୍ତୁ ନାହିଁ। ଜୀବନର ରାସ୍ତାରେ ଚାଲିବାକୁ ହେଲେ କେତେ ଘାତ ପ୍ରତିଘାତ ସହି ଆଗକୁ ବଢ଼ିବାକୁ ପଡ଼ିବ। ସମସ୍ୟା ଜୀବନର ଶେଷ ସୋପାନ ନୁହେଁ, ସେହିଠାରୁ ଏକ ନୂଆ ଜୀବନ ଆରମ୍ଭ ହୋଇଥାଏ। ଖାଲି ଧୈର୍ଯ୍ୟ ଧରିବା ଆବଶ୍ୟକ। ହେ ପାର୍ଥ, ଏହା ହିଁ ବିଧିର ବିଧାନ। ଯେଉଁ ମନୁଷ୍ୟ ସତରେ ଥାଏ ବା ସତ୍ କହିବାକୁ ଭଲ ପାଏ, ସଂସାରରେ ସର୍ବାଧିକ ଘୃଣା ସେହି ମନୁଷ୍ୟକୁ ହିଁ ମିଳିଥାଏ। ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିବାକୁ ଭୁଲିବେନି। ଚ୍ୟାନେଲରେ ଯେଉଁମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ। ପୁଣି ଦେଖା ହେବା ଆଉ ଗୋଟେ ନୂଆ ଭିଡ଼ିଓରେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ, ଜୟ ଶ୍ରୀକୃଷ୍ଣ।